ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗ ଢମାଲି ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଫଳ ଉପରେ ପତ୍ର ନଥାଏ, ତାର ନାମ କ'ଣ? କେଉଁ ଫଳ ଉପରେ ପତ୍ର ଥାଏ, ତାର ନାମ କ'ଣ? ଏହାର ଉତ୍ତର ହେଉଛି ସପୁରୀ। ସପୁରୀ ଫଳ ଉପରେ ତାର ପତ୍ରମାନ ଥାଏ, ଆଉ କୌଣସି ଫଳ ଉପରେ ତାର ପତ୍ର ନଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିଥାଏ, ତାହାର ନାମ କ'ଣ? କେଉଁ ଜୀବ ତାର ସମସ୍ତ କାର୍ଯ୍ୟ ନିଜର ନାକ ଦ୍ୱାରା କରିଥାଏ, ତାର ନାମ କ'ଣ? ଏହାର ଉତ୍ତର ହେଉଛି ହାତୀ। ହାତୀ ନିଜର ନାକ ଦ୍ୱାରା, ତାର ଶୁଣ୍ଢ ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ପାଣି ପିଇଥାଏ, ଖାଦ୍ୟ ଖାଇଥାଏ ଏବଂ ଅନ୍ୟ ସବୁ କାର୍ଯ୍ୟ ସେ ନିଜର ଶୁଣ୍ଢ ଦ୍ୱାରା କରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କ'ଣ ଯାହା ଭାଙ୍ଗିବା ପାଇଁ ତିଆରି ହୋଇଥାଏ? ତାହା କ'ଣ ଯାହା ଭାଙ୍ଗିବା ପାଇଁ ହିଁ ତିଆରି ହୋଇଥାଏ? ଏହାର ଉତ୍ତର ହେଉଛି ରେକର୍ଡ଼। ରେକର୍ଡ଼ ସବୁବେଳେ ତିଆରି ହୋଇଥାଏ, କିନ୍ତୁ ତାହା କେହି ନା କେହି ସେହି ରେକର୍ଡ଼କୁ ଭାଙ୍ଗି ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କେଉଁ ଭାଷାର ନାମ ଯାହାକୁ ଆମେ ଖାଇଥାଉ? ତାହା କେଉଁ ଭାଷାର ନାମ ଯାହାକୁ ଆମେ ଖାଇଥାଉ? ଏହାର ଉତ୍ତର ହେଉଛି ଚିନି। ଚିନି ଗୋଟିଏ ଭାଷାର ନାମ ଯାହାକି ଆମ ଚାଇନାରେ ବୋଲାଯାଏ ଏବଂ ଚିନି ନାମକ ଦ୍ରବ୍ୟକୁ ଆମେ ଖାଇଥାଉ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କ'ଣ ଯାହାକୁ ଆମେ ଦିନସାରା ଅନେକ ଥର ଉଠାଇଥାଉ ଆଉ ରଖିଥାଉ, ତାହା କ'ଣ? ତାହା କ'ଣ ଯାହାକୁ ଆମେ ଦିନସାରା ଅନେକ ଥର ଉଠାଇଥାଉ ଏବଂ ରଖିଥାଉ, ତାହାର ନାମ କ'ଣ? ଏହାର ଉତ୍ତର ହେଉଛି ପାଦ। ପାଦକୁ ଆମେ ଦିନସାରା ଅନେକ ଥର ଉଠାଇଥାଉ ଏବଂ ତଳେ ପକାଇଥାଉ ଚାଲିବା ସମୟରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କେଉଁ ଜିନିଷ ଯାହା ଫାଟିଗଲେ ଆଉ ସିଲେଇ ହୁଏନି, ତାହା କ'ଣ? ତାହା କେଉଁ ଜିନିଷ ଯାହା ଫାଟିଗଲେ ଆଉ ତାକୁ ଆମେ ସିଲାଇ ପାରିବା ନାହିଁ, ତାର ନାମ କ'ଣ? ଏହାର ଉତ୍ତର ହେଉଛି ବେଲୁନ। ବେଲୁନକୁ ଆମେ ଯଦି ତାହା ଥରେ ଫାଟିଯିବ, ତେବେ ଆମେ ତାକୁ ଆଉ ସିଲାଇ ପାରିବା ନାହିଁ।